ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଗୋଟେ ବ୍ଲଗ୍ ଆଜି ଲେଟ୍ରେ ଷ୍ଟାର୍ଟ କଲି ଟିକେ, ମୁଁ ନଥିଲି ରୁମ୍ରେ, ଆଜି ଟିକେ ବାହାରକୁ ଯାଇଥିଲି, ଟିକେ କାମ ଥିଲା। ତ ଏବେ ଆସିକି ଟିକେ ଗାଧେଇ ପାଧେଇ ଫ୍ରେଶ୍ ହେଲି, ଜଷ୍ଟ ଠାକୁର ପୂଜା କରିକି ଏବେ ଆସୁଛି। ଆଉ ଆଜିର ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। ମୁନା, ଆଜି କ'ଣ ରୋଷେଇ ହେଇଛି କୁହ?
ମାଛ ନା ଜାଣିନି।
ଆଜି ମାଛ।
ଟେଷ୍ଟ କିନ୍ତୁ।
କ'ଣ ମାଛ ହେଇଛି ଆଜି? ଆମ ରୁମ୍ରେ ମାଛ ହେଇଛି।
ଆମର ମାଛ ଏତେ ବଡ ମୁଣ୍ଡରେ।
ଆମ ଚିକେନ କାହିଁ 2 ସପ୍ତାହ ହେଲା ହଉନି, ଟିକେ କହିଲୁ କ'ଣ ପାଇଁ ଚିକେନ ହଉନି?
ଚିକେନ ଆମେ ବା ସେକେଣ୍ଡ ସିଟ୍ ପଳେଇଛୁ ନା, ଆମ ପାଇଁ ସେମାନେ ଅନେଇଛନ୍ତି କହନ୍ତିନି ଚିକେନ କୁ।
ଓହୋ, ନାଇଁ, ଆମର ଚିକେନ ଏବେ କ'ଣ କି, ନାଇଁ, ତୁ କହିବା ଭୁଲ କଲୁ।
ଆମର
ଚିକେନ ଆମର ଏବେ କ'ଣ ରିଜନ ଜାଣିଛୁ? ଚିକେନ ଆଉ ଖାଇବାକୁ ଆଉ ପସନ୍ଦ ନାହିଁ।
ଖାଲି ମାଛ।
ସେଥିପାଇଁ ଚିକେନ, ମାଛ, ମଟନ ମାଡ଼, ଆଉ କିଛି ନାହିଁ। ଚିକେନ 2-3 ସପ୍ତାହ ହେଲାଣି ଆମର ବନ୍ଦ ହେଇଗଲାଣି। ତ ଚାଲନ୍ତୁ ଦେଖିବା।
ସତ ନାହିଁ।
ସତରେ ବେ, ସତରେ ଚିକେନ ବନ୍ଦ ହେଲାଣି 2 ସପ୍ତାହ ହେଲା। ହଁ, କ'ଣ ଭାବୁଛୁ? ମୁନା ଭାବୁଛି ଭିଡ଼ିଓ କାହିଁ ହେଉଛି କି ହେଉନି, କିନ୍ତୁ ପ୍ରକୃତରେ ଭିଡ଼ିଓ ଷ୍ଟାର୍ଟ ସେ ଜାଣିଛି। ଆଉ ଚନ୍ଦୁ, ଆଜି କ'ଣ PUBG ଖେଳ ହେବନି? କ'ଣ ହେଇଛି, PUBG ବନ୍ଦ ତୋର? କ'ଣ ହେଇଛି? ମୁହଁଟା କ'ଣ, ପାଟିରେ କ'ଣ ପୁରେଇଛି ଦେଖିବା। ତ ଚାଲନ୍ତୁ ଦେଖିବା ନନା ଘର ପଟେ କ'ଣ ରୋଷେଇ। ନନା, କ'ଣ ରୋଷେଇ ହେଇଛି ତମର?
ମାଛ।
ଆଜି କ'ଣ ରୁମ୍ରେ ସମସ୍ତଙ୍କର ମାଛ ହେଇଛି ନା କ'ଣ ଆଜି? ଜଇ, ଆଜି କ'ଣ ମାଛ ରୁମ୍ରେ?
ମାଛ।
ଜଇ, ରୋଷେଇ ତମର? ସିଲଭର କପ୍ ନା?
ଆମେ ପୁରା ଝୁକେଗା।
ଯୋଗେଗା ନାହିଁ। କ'ଣ ବାଳ ଦାଢ଼ି ବାଳ କାହିଁ କାଟୁନୁ ନନା? କ'ଣ ହେଇଛି? ମାନସିକ ରଖିଛୁ?
ମାଂସ।
କୋଉଥି ପାଇଁ?
ଏଟା ଅଲଗା ମାଂସ।
ଆମର ନନା କ'ଣ ପାଇଁ ମାନସିକ ରଖିଛି କି ଟିକେ ରିଭିଲ୍ କରେ। ନନା, କ'ଣ ପାଇଁ?
ମୋର ଗୋଟେ ବଡ ପଇସା ଆସିବାର ଅଛି।
କେତେ ଟଙ୍କା?
ସେ କହିହବନି।
ତାହେଲେ ପାର୍ଟି ଫାଟି ହବ ନା? ପାର୍ଟି ଫାଟି ହବ ନା?
ହଁ।
ଆଉ?
ସେଟା ପଳେଇଲା ମୁଁ ଦାଢି।
ବଙ୍ଗଡ଼ ଚିକେନ ଆମ ରୁମ୍ରେ କ'ଣ ପାଇଁ ହଉନି, ଟିକେ ତୁ କହିଲୁ ରିଜନଟା ଆମର କ'ଣ ପାଇଁ? ହଁ, କହ। ଆମର ଜଇ ଏବେ କହିବେ ଚିକେନ ଆମ ରୁମ୍ରେ ଏବେ କ'ଣ ପାଇଁ ହଉନି।
ଚିକେନ କିଲୋ
ହଁ, ର ର ର, ସିଏ କ'ଣ କହୁଛି ତାକୁ କହିବାକୁ ଦେ।
ଚିକେନ କିଲୋ 300 ଟଙ୍କା। ମାଛ କିଲୋ ଦେଖ, ଚିକେନ କିଲୋ 300 ଟଙ୍କା।
ଇଆଡ଼େ କ୍ୟାମେରା ନେଇ କହ।
ମାଛ କିଲୋ 190 ଟଙ୍କା। ମାଛ ନ ଖାଇ କାହିଁକି ଚିକେନ ଖାଇ?
ବା ଚିକେନ ସେ ପୁଣି ହଁ, ସେ ତାଠୁ ବେଟର କାହିଁ ମଟନ ନ ଖାଇବ ନା ନାଇଁ?
ବଏଲର।
ଆଉ 200 ଦିଅ।
ଆହୁରି ବଢିଆ ଲାଭ।
ତ ଆପଣମାନେ ଏବେ ଜାଣିଲେ ଆମର ଚିକେନ କ'ଣ ପାଇଁ ରୁମ୍ରେ ହେଉନି। ଯେହେତୁ ଚିକେନ ରେଟ୍ ଆମର ଏଠି ବେଙ୍ଗଲୋରରେ ରେଟ୍ ବଢ଼ିଯାଇଛି, ତ କମ୍ ଟଙ୍କାରେ ଆମର ମାଛ ଯେହେତୁ ମିଳିଯାଉଛି, ସେଥିପାଇଁ ଆମର ଏଠି ଆମର ମାଛ ହେଉଛି। ଜଇ, ଏଇଟା କେଉଁ ମାଛ ଆମର?
ଏଇଟା ଆମେ ସିଲଭର କପ୍।
ସିଲଭର କପ୍ ନା? ବଢ଼ିଆ ମାଛ। ମାଛ କେମିତି କ'ଣ ଟେଷ୍ଟ ହେଇଛି?
ଗାଁ।
ହେଇଛି ମାନେ ଓ ମଜା।
ବଙ୍ଗଡ଼ କେମିତି ହେଇଛି ମାଛ? ଏ ହଁ, ଆଉ ଗୋଟେ କମେଣ୍ଟରେ ଆସୁଛି ବଙ୍ଗଡ଼ ପିଲା ନା କ'ଣ ପାଇଁ ତା ନା ବଙ୍ଗଡ଼ ପିଲା ଦିଆଯାଇଛି, ଟିକେ କହିଲୁ।
ବଙ୍ଗଡ଼ ପିଲା ଯୋଉ କୁହନ୍ତି, ଭଲ ନି।
କ'ଣ ଏଟା ମାନେ ତା ଅର୍ଥ କ'ଣ, ତା ମିନିଂ କ'ଣ?
ମିନିଂ ଏଇ ୱାର୍ଡ କାଢିଲେ।
ଅରୁ, ବଙ୍ଗଡ଼ ପିଲାର ମିନିଂ କ'ଣ ମତେ କହିଲୁ? I don't know. ବୋପା, ଇଂଲିଶ ଆଜି କ'ଣ ଜାଣିଲାଣି? ଆଜି କ'ଣ?
ଆଇଲା।
ଆଜି କ'ଣ?
ସାଇଲା ପରେ ଆଇଲା।
ହଁ, କହ।
ମୋ ବାପା ଆଇଲା ଏଇନା।
ର।
ମଙ୍ଗଳ ପିଲା କାହିଁକି ଦିଆଯାଇଛି? ଖାଇବା ଫୋପାଡୁଛି।
ହଁ।
ଖାଇବା ଫୋପାଡୁଛି।
ଖାଇବା ତ ସେ ପୁରା ନମ୍ବର ୱାନ୍ ଆମର। ଦେଖନ୍ତୁ, ଖାଇବା ଫୋପାଡ଼ିରେ ହେଉଛି ନମ୍ବର ୱାନ୍ ପିଲା ଆମ ରୁମ୍ରେ।
ଆଉ ଏ ଦୁଇ
ମାନେ ଦେଖନ୍ତୁ କେତିକି ଖାଇବା ସେ ନେଉଛି ଦେଖ।
ମୁଁ ଖାଇସାରିଲିଣି ପୁରା।
ହଁ, ଏତିକି ଖାଇବା ତାର 2ଟା ମିଶେ ଖାଇବ।
ଆଉ ଦୁଇର ଖାଉଛି ଯେତିକି ନଷ୍ଟ କରୁଛି ଯେତିକି ସେଟା।
ପୁରା ଫୁଲ କରିକି ଆଣିଥିଲି ହେଲା।
ଦୁଇର ହଉଛି ରୋଷେଇ ବି ଠିକ ଜାଣିନି।
ଅରୁ, କ'ଣ ବଙ୍ଗଳ ପିଲା ଏମିତି କମ୍ପ୍ଲେନ୍, ତୁ ଟିକେ କ'ଣ କହୁନୁ କିଛି?
କଣ କହିବି, ଯାହା କହୁଛନ୍ତି ଶୁଣିବା।
ଆଁ?
ଛୁଆ ସାନ ଭାଇଟା, ଆଉ କଣ କହୁଛୁ?
ପିଲାଟା ଆମର କ'ଣ କି ନାଇଟ୍ ଡ୍ୟୁଟି କରିକି ଆଜି ଆସିକି ଦୁର୍ବଳ ହେଇଯାଇଛି, ଦୁର୍ବଳରୁ ପେଲି ହେଉଛି, ସେଥିପାଇଁ ତା ପାଟିରୁ କିଛି କଥା ବାହାରୁନି ନା କ'ଣ ଜଇ?
ପେଲି ହଉଛ ସବୁବେଳେ ହବ। ଚାଲ ବେକରୀ ଖାଇ, ଚାଲ ବେକରୀ।
ବାବା।
ଆମର ଆଜି କ'ଣ ରାତିରେ କ'ଣ ହବ ନୂଆ ଆଇଟମ୍ କ'ଣ?
ଚାଉମିନ।
ଚାଉମିନ ହବ ନା? ଆଉ
ମୋର ସତ କଥା, ମୁଁ ଦେଖି ମାନେ ମୋ ନାଡ଼ ଛିଟିକି ଏଇରକମ।
ଏ ତ ଚାଉମିନ ପସନ୍ଦ ନୁହଁ ନା?
ଚାଉମିନ ଖାଲି।
ଆଜି ହବ କ'ଣ ଜିଆ?
ଚାଟ।
ଆଜି ରୁମ୍ରେ ଆଜି କ'ଣ ଜିଆ ଚାଇନିଜ ଆଇଟମ୍ ନା କ'ଣ?
ଏଇ ମୋ ଭାତ।
ହେଲା।
ବାବା, ଅରୁଣ ଖାଉନି।
ସବୁ ଖିଆ ପିଆ ଚାଲିଛି। ମୁଁ ବି ଚାଲିଲି ଖାଇବାକୁ, କାହିଁକିନା ଏବେ ଖାଇକିରି ମୁଁ ଟିକେ କ୍ରିକେଟ ଖେଳିବାକୁ ଯିବି। ଆମର ଏବେ ଟିକେ କ୍ରିକେଟ ଏବେ ସମସ୍ତେ ଖେଳିବାକୁ ଡେଲି ବାହାରୁଛନ୍ତି।
କେତେବେଳେ ଯିବା ମତେ ଟିକେ କହିବୁ।
ତୁ ଯିବୁ କି? ଯିବୁ ଖେଳିବାକୁ? ତ ଜୟ ବି କହୁଛି ଯିବ।
କୋଉଠି ଖେଳ?
ଏଇଠୁ ଗୋଟେ 10 ମିନିଟ୍, 10 ମିନିଟ୍ର ବାଟ।
ସିଏ ପଡିଆ ନା ଏଇ ଚନ୍ଦନ ପଡିଆ?
ନାଇଁ, ଏଇ ପାଖରେ।
ପାଖରେ ତ।
ତ ଆମେ ଏବେ ଚାଲିଲୁ। ମୁଁ ଏବେ ଯାଉଛି ଖାଇ ଖୁଆ ଦେବି, ଖାଇ ଖୁଆଇକି ଡ୍ରେସ୍ ଫ୍ରେସ୍ ପିନ୍ଧିକି ଚାଲିବି କ୍ରିକେଟ ଖେଳ। ଦେଖିବା ଆଜି କ୍ରିକେଟ କ'ଣ କେମିତି ସବୁ ମଜାମସ୍ତି ହବ।
ବୋର୍ଡ ହେବେ ନା?
ହଁ?
ଅଭଦ୍ର ଦେମି ଗୋଟେ।
ତ ଚାଲନ୍ତୁ ଏବେ ଖିଆ ପିଆ କରିଦେବା। ଆମର ବି ସେଇ ମାଛ ହେଇଛି, ତ ଖାଇ ପିଇକି ବାହାରିବା କ୍ରିକେଟ ଖେଳିବାକୁ। ଆଉ କ୍ରିକେଟରେ କ'ଣ ସବୁ ମଜାମସ୍ତି ହେବ ଆଜି ଆପଣ ଦେଖିବେ। ଆଉ
ବାବା।
ଏଇ ରାସ୍ତାରେ ଏଇଠୁ ଆମର ଏଇନା ବହୁତ ଦୂର ଏଇଠୁ। ଏଇ ଦେଖନ୍ତୁ, ଏଇଠି ସବୁ ପିଲା ଦିଶୁଛନ୍ତି।
ସେଇଠିକି ଆମେ ଖେଳିବାକୁ ଯିବୁ। ଏ ଗୌତମ, ଗୋଟେ କ'ଣ ହୋର୍ଡ଼ିଂ ଫୋର୍ଡ଼ିଂ ଗୋଟେ ମରା ହେଇଛି ଗୌତମ, କ'ଣ ହେଉଛି?
ବିଲ୍ଡିଂ ହବ ବା।
କ'ଣ ହେଉଛି? ଆପାର୍ଟମେଣ୍ଟ ଫାର୍ଟମେଣ୍ଟ ହେଉଛି? ଆମର ଏଇଠି ଗୋଟେ ନୂଆ ଆପାର୍ଟମେଣ୍ଟ ଏବେ ତିଆରି ଚାଲିଛି। ଏ ଜାଗା ପୁରା ଏବେ ଡେଭଲପ୍ ହେବାରେ ଲାଗିଛି ନା ଗୌତମ?
ରୁମ୍ ହଉଛି ବା।
ହଁ।
ରୁମ୍ ହଉଛି ଏଟା।
ଏଇଠି ବି ଗୋଟେ କ'ଣ ହେଉଛି ନା? କାହିଁ ବେ ରାଜକୁମାର, କାହିଁ ମୋତେ ବାର ବାର ଫୋନ୍ କରି ଡାକିଲା?
ଯାଉଛନ୍ତି ବା।
ଆଗରେ ନା?
ଏଇଟା ଇଏ।
ଆଉ ତମର ଆଜି କ'ଣ ରୋଷେଇ ହେଇଥିଲା?
ଆମର ଆଜି ଚିକେନ ହେଇଥିଲା।
ଚିକେନ।
ଏଇଟା ପୁରା ଇଏ ରୋଡ।
ସେଇଠି ଦେଖନ୍ତୁ, ଆଗରେ ରାଜକୁମାର ବଇଛି, ଦେଖ ଜୁମ୍ କରିକି। ଏଠି ଦେଖନ୍ତୁ ବଇଛି ପୁରା, ମୋତେ ଫୋନ୍ କରି ବିରକ୍ତ କରିସାରିଲାଣି, ଜଲ୍ଦି ଆସ, ଜଲ୍ଦି ଆସ। ଏଠି ଦେଖନ୍ତୁ ଆଗରେ ବଇଛି, ଆମେ ଯାଉଛୁ। ଆଉ ଚାଲନ୍ତୁ ତା କତିରେ ଯିବା, କ'ଣ କହୁଛି ସେ। କ'ଣ ଡ୍ୟୁଟି ଫୁଟି ଯାଇଥିଲା ବୋଧେ ନା ରାଜକୁମାର? ଆଜି ଓଟି ଫୁଟି ଥିଲା ବୋଧେ?
ନାଇଟ୍ ଡ୍ୟୁଟି ବା।
ହଁ, ତ ନାଇଟ୍ ଡ୍ୟୁଟି କରିକି ଓଟି କରିକି ଆଇଲା, ମାନିବାକୁ ପଡ଼ିବ। ଦେଖନ୍ତୁ ଏଇଠି କନଷ୍ଟ୍ରକ୍ସନ୍ କାମ ଚାଲିଛି, ଏଇଠି ଯେଉଁ ହୋର୍ଡ଼ିଂ ଲାଗିଛି, ଆପାର୍ଟମେଣ୍ଟ ତିଆରି ହେଉଛି।
ତାକୁ ଆପାର୍ଟମେଣ୍ଟ ପାଇଁ।
ଏଇ! କ'ଣ ହେଲା? ମନ ଦୁଃଖରେ ବଇଛି। ଚା ଚା ଚା, ଆଜ ତୁ ତ ଆଜି ଗୋଟେ ବିରାଟ କୋହଲି ହବୁ ଯା ଲାଗିଲାଣି ଆଉ।
ମୋ ଫ୍ୟାନ୍।
ଏଇ, ମୁଁ କ'ଣ ଶୁଣୁଛି ଏଇ ଆପାର୍ଟମେଣ୍ଟର ସୁପରଭାଇଜର ତୁ କୁଆଡ଼େ? ଏଇ ଯେଉଁ ଆପାର୍ଟମେଣ୍ଟ ହେଉଛି, ଆଁ ତୋର ବାଳ ଉଠିବନି ନା? ତିରୁପତି ଯିବା ଆସି 2 ମାସ ହେଲାଣି, ତୋର ବାଳ ଉଠିନି ନା? ବେ ପପୁ, ଆଉନୁ, ଲେଟ୍ ହେଉଛି ବେ, ଜଲ୍ଦି ଜଲ୍ଦି। ତୁ ଆମର ମେନ୍, ତୁ ନଗଲେ ଖେଳ କି ଜିତି ପାରିବେ ନା?
ଦୀପ ଖଇନି ଦଉଛି।
ଏଇ ଦେଖନ୍ତୁ, ଦୀପୁ ଆମର ଏଠି ଖଇନି ଦଳୁଛି। ଆଉ କ'ଣ କହ, ଆଜି ରୁମ୍ରେ କ'ଣ ରୋଷେଇ ବାସ ହେଇଥିଲା?
ଅଣ୍ଡା ଝୋଳ।
ଆଉ ତୁ ମାନିବା ପଡ଼େ, ତୁ ଏ ମାସରେ ବୋଧେ 30,000 ଖଣ୍ଡେ ଉଠେଇବୁ ପେମେଣ୍ଟ। ଏଁ, ଆମର ପାର୍ଟି ଫାଟି ହବ ନାହିଁ ପାଳି?
9 ଦିନ ଛୁଟି ଥିଲା।
ଆଉ 9 ଦିନ ଛୁଟି, 90 ଦିନ ପଇସା ପାଇବୁ, କ'ଣ ଅଛି ତୋର? ଆଉ କ'ଣ ଆଜି ଖେଳ କିଏ କାହା କାହା ସାଙ୍ଗରେ ମ୍ୟାଚ୍ ଅଛି? ମ୍ୟାଚ୍ ଅଛି ନା ଫ୍ରେଣ୍ଡସିପ୍ ମ୍ୟାଚ୍?
ଓଡ଼ିଆ ଭର୍ସେସ୍ ଓଡ଼ିଆ।
ଓଡ଼ିଆ ଭର୍ସେସ୍ ଓଡ଼ିଆ ନା?
ବ୍ରହ୍ମପୁର।
ଏଇଠି ଚାଲିଛି। ଏଇଠି ଆବେ ଏଇ ଘରଟା କ'ଣ?
ଏ ଦେଖୁନା।
ଏଇଟା କ'ଣ? ସିକ୍ୟୁରିଟି ରୁମ୍ ଏମିତି ବନେଇଛନ୍ତି ନା? ଦେଖନ୍ତୁ ସିକ୍ୟୁରିଟି ରୁମ୍କୁ କେମିତି ବନେଇଛନ୍ତି। ଏ ସୋଲାର ଫୋଲାର ଲାଗିଛି ନା ନାଇଁ? ନାଇଁ, ଗୋଟେ ସୋଲାର ଲାଗିଛି।
ଥିଲା ଆଗରୁ।
ଆଗରୁ ଥିଲା ସୋଲାର ନା?
ନାଇଁ, ଅଛି।
କ'ଣ ଏସ୍କେ
ସୋଲାର ଡିଜାଇନଟା।
ନାଁଟା କ'ଣ ଅଛି? ଏସ୍କେ ସାମିଆ ନା? ଏଇଟା ଚାଲିଛି ବା କାମ, ଏଇଟା କନଷ୍ଟ୍ରକ୍ସନ୍। ଏଇଟା କ'ଣ ଗ୍ରାଉଣ୍ଡ ଫ୍ଲୋର୍ ଚାଲିଛି ନା କ'ଣ?
600ଟା ରୁମ୍ ହବ।
600ଟା ରୁମ୍। ତୁ ଏଠି ଆପାର୍ଟମେଣ୍ଟ ନବୁ, ଫ୍ଲାଟ୍ ଗୋଟେ ନେବୁ ବୋଧେ ନା କ'ଣ?
40ରୁ 42ଟା ରହିବ।
ଆଁ?
40ରୁ 42ଟା।
ଆମକୁ ଗୋଟେ ଗୋଟେ ଦେବ। ଆଉ ଗୌତମ, ତୁ ନେବୁ କି ଆପାର୍ଟମେଣ୍ଟ?
ନା, ପଇସା ନାଇଁ।
ପଇସା ନାହିଁ ଆମର ଓଡ଼ିଶା ଘର ରାଜକୁମାର ନେବୁ?
ରାଜକୁମାର ନେବେ ଆଉ।
ମୁଁ 40ରୁ 42 କହିଲି, ମାନେ 1ରୁ 40 42 ଭିତରେ ମୁଁ କଣ୍ଟାକ୍ଟ ନେଇଛି ଯେ ସେତିକି ରୁମ୍ ମୁଁ
ଏ ବହୁତ ଏ ଜାଗା ବହୁତ ଡେଭଲପ୍ ହେଇଗଲାଣି ଦେଖନ୍ତୁ। ଆଗରୁ ଆମେ ଯେତେବେଳେ ଫାଷ୍ଟ, ରାଜକୁମାର ତୁ ବିଶ୍ୱାସ କରୁନୁ, ଆମେ ଯେତେବେଳେ ଆଇଥିଲୁ ଏ ଜଙ୍ଗଲ ଥିଲା, ବୁଝିଲୁ, ଜଙ୍ଗଲ। ଏବେ ଦେଖ କେତେ ଡେଭଲପ୍, ସବୁ ଘର ଦ୍ୱାର ଏପଟେ ହେଇଗଲାଣି।
ମୁଁ ବି ତ ଏଇଠି
ଏଇଟା ଏଇ ଯେଉଁ ଆପାର୍ଟମେଣ୍ଟଟା କ'ଣ ଗୌତମ, ଏଇ ଯେଉଁ ଆପାର୍ଟମେଣ୍ଟଟା ହବ, ଏଇ ଆପାର୍ଟମେଣ୍ଟ ହେଲେ ବହୁତ ଜାଗା ପୁରା ଡେଭଲପ୍ ହେଇଯିବ।
ଏଇଟା ଇଏ ହେଇଯିବ, ବିଲ୍ଡିଂ ଗୋଟେ ହେଇଯିବ।
ବହୁତ ଡେଭଲପ୍ ହେଉଛି ଏ ଜାଗା କିନ୍ତୁ।
ଏଇଟା କିଛି ଥିଲାନି।
ହେ, ଜଙ୍ଗଲ, ମୁଁ ଯେତେବେଳେ ଫାଷ୍ଟ ଏଠି ଜଙ୍ଗଲ ଥିଲା ବା।
ଗୋଟେ ରୁମ୍ I ରାସ୍ତା ତ ଥିଲାନି।
ଆଜି କେତେ ପିଲା ରାଜକୁମାର, ଆଜି କେତେ ପିଲା ଖଣ୍ଡେ ଯିବେ ଖେଳିବାକୁ? ହଁ।
22 23 ଗଲେଣି।
ଓହୋ, ଆମେ ବ୍ୟାଟିଂ ବୋଲିଂ ମିଳିବ ନା ଆଜି? ବ୍ୟାଟିଂ ବୋଲିଂ ନା ଖାଲି ଖାଲି ବୁଲିକି ଆସିବା?
ସେଇପାଇଁ କହୁଛନ୍ତି ଆଗରୁ ଆସେ।
ହଁ, ଖେଳିଲେ ଖେଳ ନା, ବୁଲିବାଲି ଦେଇକି ବ୍ଲକ୍ କରିକି ପଳେଇ ଆସିବା ଆଉ, ନା କ'ଣ କହିଲୁ ନା?
କଣ କରିବା, ଦେଖିକି ପଳେଇବା ଆଉ।
ଖେଳିଲେ ନାଇଁ କଣ, ମୁଁ ନାଇଟ୍ ସିଫ୍ଟ କରି କଣ୍ଟିନ୍ୟୁ କରି ଫାଷ୍ଟ ଏଇଡ୍ କରି ଆଇଛି।
ପିଲାଟା ବହୁତ କଷ୍ଟ କରୁଛି, କିନ୍ତୁ କାହା ପାଇଁ ଏତେ ସେ କଷ୍ଟ କରୁଛୁ? ସୁମି ପାଇଁ ନା ବାପା ମା ପାଇଁ? ନିଜ ପାଇଁ, ନିଜ ପାଇଁ, ନିଜ ଫ୍ୟୁଚର ପାଇଁ ନା? ତୁ ବହୁତ ଆଗକୁ ଯିବୁ, ବହୁତ ଆଗକୁ ତୁ ଯିବୁ।
ଆଙ୍ଗୁଠା କାଟିଗଲା ଆଉ।
କେମିତି ଦେଖିବା?
ଛୁରୀଟା ଉଲ୍ଟା ଗୋଟେ ଧରି କାଟିଦେଲି।
ଏ ଏଡ଼େ ବଡ଼ କଟି ଯାଇଛି। ଆଁ, ତୋ ମୁହଁ ସ୍ପଟ ଦାଗ କମିଲାନି ନା?
ନା, କମିବନି, ଗୋଟେ ବର୍ଷ ନିହାତି ଲାଗିବ।
ହଉ ଚାଲନ୍ତୁ ଯିବା କ୍ରିକେଟ ଫିଲ୍ଡରେ ପହଞ୍ଚିକି ଦେଖିବା କ'ଣ ସବୁ କେମିତି ଖେଳ ଚାଲିଛି ଆଜି। ଦେଖିବା ଆଜି ସବୁ ଭିଡ଼ିଓରେ ଆପଣ। ଆଜି ପ୍ରବଳ ପିଲା ବେ।
ବହୁତ ଅଲିଆ ପିଲା ବି।
ଚାଲନ୍ତୁ ଯିବା।
ସେଇଥିରେ ପୁଣି ଆଗରୁ ଭାଗଟା ହେଇଯିବ ଆଗେ।
ହଁ, ହଉ, କାଲି ମଇଦାନ ଆସି ପହଞ୍ଚିଗଲୁ। ଆଉ ଉଲ୍ଲାସ, ଆଜି କ'ଣ କର୍ଣ୍ଣାଟକ ଭର୍ସେସ୍ ଓଡ଼ିଆ ମ୍ୟାଚ୍ ହେବାର ଅଛି ମୁଁ ଶୁଣୁଛି।
କାନାଡା ଭର୍ସେସ୍ ଓଡ଼ିଆ।
ନା, କାନାଡା କହନି, କର୍ଣ୍ଣାଟକ କହ। ଏ ବାପା, ଆଜି ପୁରା ଫିଲ୍ଡର ଫିଲ୍ଅପ୍ ହେବେ। ବେ ଶ୍ରୀକାନ୍ତ, ଏରିଆର ନଥିଲା କ'ଣ?
ଘରକୁ ଫୋନ କରିଦେଇ।
ଏ କାନା, ଇଆଡ଼େ ଇଆଡ଼େ ଆସ, ଇଆଡ଼େ ଆସ। କାଇଁ ରହିଲ? ବାପା, ଆମର କେତେ ପିଲା ବି ଖେଳ ଆଜି ହବ ଆଉ ଜୋରଦାରରେ ଆଉ।
କେଡ଼େ ବଡ଼ ଗ୍ରାଉଣ୍ଡ ଦେଖନ୍ତୁ। ବହୁତ ବଡ଼ ଗ୍ରାଉଣ୍ଡ।
ହଁ, କୁଆଡ଼େ ଆଇଛ ମାମୁଁ? କୁଆଡ଼େ ଆଇଛ?
କ୍ରିକେଟ ଖେଳ। ଆଜି କେତେ କ'ଣ ପଇସା ଲାଗିଛି ଜିତୁ? ଆଜି ପଇସା କ'ଣ ଲାଗିଛି କେତେ?
ଆଜି ପଇସା ଆମର ଲଗା ହେଇନାହିଁ।
କେତେ ଟଙ୍କା ଜାଣିଛନ୍ତି ଆପଣ? ଏଇ ବ୍ୟାଗଟା ଆମର 17,000 ଟଙ୍କା ନେଇଥିଲା।
କେତେ?
17,000।
ମିଛ କାଇଁ କହୁଛ?
17,000?
ଅନଲାଇନ୍ ଅର୍ଡର କରିଥିଲୁ 17,000।
ଦେଖିବା ବ୍ୟାଟଟା କେମିତି।
ଏଇଟା ବିରାଟ କୋହଲି ବ୍ୟାଟ୍ ପରା। ଏଇ ଆମର ଏଇଠି ଶୁଣୁ, ଏଇ କ୍ରିକେଟ ପିଚ୍ଟା ଯେତିକି, ପିଚ୍ରୁ ସେତିକି ଦେଖେ ବିୟର ବୋତଲ। ତ ଦେଖନ୍ତୁ ସାଙ୍ଗମାନେ, ଏଇ ପିଚ୍ରେ ଆମେ ଖେଳିବାକୁ ଆସୁଛୁ ନା, କିନ୍ତୁ ପିଚ୍ରେ ଖେଳ କମ, ମଦ ପିଆଟି ବେଶୀ ହେଉଛି। ଦେଖୁନାହାନ୍ତୁ, ଖାଲି ମଦ ବୋତଲ ଏଠି, ଖାଲି ମଦ। ଆଜି ପ୍ରବଳ ପିଲା। ଆଜି ପ୍ରକୃତରେ ଏତେ ପିଲା କ'ଣ ପାଇଁ ଆଇଛନ୍ତି ଜିତୁ?
କାହିଁକି ନା ଆମର ଲୋକାଲ ପିଲା ବି ପଳେଇ ଆସିଛନ୍ତି।
ହଁ। ଲୋକାଲ ପିଲା ପଳେଇ ନା, ବ୍ୟାଟିଂ ବୋଲେ ମିଳୁନି। ଦେଖନ୍ତୁ, ଖାଲି କାଚ ବୋତଲ। ଶ୍ରୀକାନ୍ତ, ତୁ କୁଆଡ଼େ ଏରିଆ ଛାଡ଼ିକି ପଳେଇଥିଲୁ? ତୋତେ ବହୁତ ଦିନ ହେଲା ମୁଁ ଦେଖୁନି। ତୁ ତିରୁପତି ପରଠୁ କାହିଁ ଆଉ ବ୍ଲଗ୍ରେ ଆସୁନୁ? ଏ ଭାଇଙ୍କୁ ଟିକେ ଦେଖନ୍ତୁ, ପାଖାପାଖି 2 ମାସ ହେଲା ତାଙ୍କୁ ମୁଁ ଦେଖିନି ବ୍ଲଗ୍ରେ। କ'ଣ ଭାଇ, କ'ଣ ହେଇଛି? କ'ଣ ମନ ଦୁଃଖ କେଉଁଥିପାଇଁ କରି ବଇଛୁ?
ନାଇଁ, ସେମିତି ନାଇଁ, ଖେଳିବାକୁ ଟିକେ ଆଇଛେ। ଦର୍ଶକ ବେଶୀ ହେଇଗଲେଣି ପଡ଼ିଆରେ। ଆଉ ବି ପିଚ୍ଟା ଦେଖିବାକୁ ପଡ଼ିବ କି ଭଳିଆ।
ଆଉ ଏଇଠି କ'ଣ ମୁଁ ଶୁଣୁଛି, ଏଠି ପିଚ୍ରେ ଖେଳ ଯେତିକି ହଉନି ସେତିକି ମଦ ବୋତଲ ଉଠୁଛି।
ହଁ, ମଦ ବୋତଲ।
ଦେଖୁନାହାନ୍ତି, ଖାଲି ଏଠି କାଚ ବୋତଲ।
ଖାଲି
ଖାଲି ଏଠି ମଦ ପିଇକି ଧୂଆଁ କରୁଛନ୍ତି ନା?
ଏଟା ପିଚ୍ ନୁହଁ।
ଏଟା ପିଚ୍ ନୁହେଁ, ଏଇଟା କ'ଣ କହିଲୁ, ବାର ହେଇଗଲାଣି ନା?
ଗ୍ରାଉଣ୍ଡ କା ବାହାର ବନେ।
ଏ ବାପା, କି ଲୋକ ବେ! ଖେଳ ହବ ନା ଆଜି କ'ଣ ଯାତ୍ରା? ଆଜି ବାଲିଯାତ୍ରା ପଡ଼ିଆ ହେଇଗଲାଣି ଏଇଟା। ଆଉ କ'ଣ ଗୋଟେ ଭଲ ଟୁର୍ ଫୁର୍ ରଖ, ବୁଲିଯିବା। ବହୁତ ଦିନ ଯାଇନେ କୁଆଡ଼େ।
ନା, କେବେ?
କୁଆଡ଼େ ଯିବା? କ'ଣ ଗୋଆ ଫୋଆ ଟ୍ରିପ୍ ପ୍ଲାନ୍ ହେଇଥିଲା, କାହିଁ କିଛି କହିଲନି?
କେବେ ଯିବା?
କେବେ ଯିବା? ଆମର ଗୋଟେ ବହୁତ ଦିନ ହେଲାଣି ଗୋଆ ଯିବାର ପ୍ଲାନ୍ ହେଇଛି, କିନ୍ତୁ କିଛି ଏପର୍ଯ୍ୟନ୍ତ ସକ୍ସେସ୍ ହେଇପାରୁନି, ଡ୍ୟୁଟି ଯେହେତୁ ରହିଯାଉଛି ନା କ'ଣ। ଯିବା କେବେ ଗୋଟେ ପ୍ଲାନ୍ କର।
ଦୁର୍ଗା ପୂଜା।
ଆମର ଯେଉଁ ଗୋଆ ପ୍ଲାନ୍ ହେବ, ଗୋଆ ହେଲା ପରେ ଆପଣ ଗୋଆର ଭିଡ଼ିଓ ସବୁ ଦେଖିବେ। ଏଇ ବହୁତ ରିସେଣ୍ଟଲି ଏଇ ମାସେ 2 ମାସ ଭିତରେ ଆମେ ପ୍ଲାନ୍ କରି ଯିବା ପାଇଁ। ପ୍ଲାନ୍ ଏଇ 2 ମାସ ଭିତରେ ହେଇଛି ନା ଯିବା ପାଇଁ?
ହଁ, 2 ମାସ ଭିତରେ।
ହଁ, ଗଲେ ଆପଣ ଦେଖିବେ। ଚାଲନ୍ତୁ, କ'ଣ କେମିତି ଖେଳ ହେଉଛି।
ମାର୍କେଟ ଗଲ ନା ଗଲନି କମ୍ପଲସରି?
ନାଇଁ, ମାର୍କେଟ ଏଇ ଭିତରେ ଆଉ ଯାଇନି। ଯିବା, ଏଇ ଭିତରେ ଗୋଟେ ନୂଆ ମଲ୍ ଖୋଲୁଛି, ଗଲେ ଯିବା। ଆଉ କ'ଣ ଡିସାଇଡ଼୍ ହେବ ଦେଖାଯାଉ। ଏତେ ପିଲା ହେଇଛନ୍ତି, କ'ଣ କାହାକୁ ବ୍ୟାଟିଂ ବୋଲି ମିଳେ ମୋତେ ଭରସା କାହିଁ ପାଉନି। ହଁ, ବ୍ୟାଟିଂ ବୋଲି ମିଳିବ ନା ଶ୍ରୀକାନ୍ତ?
ନା, ମିଳିବନି ବୋଲିଂ।
ଆସୁ, ସେଠି ଡିସ୍କସନ୍ ଦେଖନ୍ତୁ ଚାଲନ୍ତି। ତିନିଟା ଚାରିଟା ଟିମ୍ ସିଆଡ଼ୁ ସିପୁ କହିକି ହେଲାଣି। ସିପୁ, ଏବେ କେତେଟା ଟିମ୍ ହେବ? ତିନିଟା ଟିମ୍। ଏବେ ବ୍ୟାଟିଂ ବୋଲିଂ ମିଳିବ ନା ପୁଅ? ସବୁ ମିଳିବ ନା? ଚାଲନ୍ତୁ ଦେଖିବା କ'ଣ କେମିତି ସବୁ ହେଉଛି, ଦେଖିବେ ଆପଣ ସବୁ ଭିଡ଼ିଓରେ। ଆଉ ଆମର ଷ୍ଟାର୍ଟ ହେଇଗଲା ଏବେ। ଆମର ଦ୍ରୁତ ଗତିରେ ପପୁ ବୋଲିଂ କରୁଛନ୍ତି, ଦେଖନ୍ତୁ। ଏ ବଲ୍ଟି ମିସ୍ ହେଇଯାଇଛି। କେତେ ବଡ଼ ବାଉଣ୍ଡ୍ରି ନା?
ବଡ଼ ବାଉଣ୍ଡ୍ରି।
ବହୁତ ବଡ଼ ବାଉଣ୍ଡ୍ରି। ଖେଳ ଚାଲିଛି ଆମର। ପପୁ ଗୋଟେ ଛକା ଖାଇଯାଇଛନ୍ତି, ସେଥିପାଇଁ ପପୁ ବହୁତ ଦୁଃଖିତ ଛକା ଖାଇଥିବାରୁ। ପପୁ, ଟିକେ ୟର୍କର ଲାଇନ୍ ବଲ୍ ପକା। ରାଜକୁମାର ଆମର ଜଗିଛନ୍ତି ସେଠି। ବଲ୍ଟି ଉପରେ ଉପରେ ଉଡ଼ୁଛି, ଦେଖାଯାଉ। ବଲ୍ଟି କ୍ୟାଚ୍ ହେଇଯାଇଛି। ବାସ୍, ପ୍ରଥମ ୱିକେଟ୍ ପପୁ ନେଇଛନ୍ତି। ପପୁ, ପ୍ରଥମ ୱିକେଟ୍ ନେଇଛ, କେତେ ଖୁସି ଅଛ?
ବହୁତ ଖୁସି ଅଛି।
ବହୁତ ଖୁସି ନା? ଏସ୍, ଏ ବର୍ଷ ୱାର୍ଲଡ କପ୍ରେ ତାକୁ ଚାନ୍ସ ଦେବା କିରେ?
ୟେସ୍।
ହଁ।
ଟି20 ଦେବା।
ନାଇଁ, ୱାର୍ଲଡ କପ୍, ଏବେ ତ ୱାର୍ଲଡ କପ୍ ଆସୁଛି ନା, ତ ୱାର୍ଲଡ କପ୍ରେ ଚାନ୍ସ ଦିଆ, ବୁଝିଲୁ?
ଦିନିକିଆ ଟି20 ଚାଲିବ।
ପ୍ରଥମ ୱିକେଟ୍ ପପୁ ନେଇଛନ୍ତି। ଏବେ ଖେଳ ଷ୍ଟାର୍ଟ ଆମର। ଏବେ ଚାଲିଛି ଓଡ଼ିଆ ଭର୍ସେସ୍ କର୍ଣ୍ଣାଟକ ମ୍ୟାଚ୍ ନା କ'ଣ?
ଓଡ଼ିଶା ଇଣ୍ଟୁ
ଓଡ଼ିଶା ଭର୍ସେସ୍ କର୍ଣ୍ଣାଟକ। ଦେଖନ୍ତୁ, ବୋଲ୍ଡ, ବୋଲ୍ଡ ନେଇଗଲେ ପପୁ। ଦୁଇଟି ବଲ୍ରେ ଦୁଇଟି ୱିକେଟ୍ ନେଇଛନ୍ତି ପପୁ ଆଜି। ପୁରା ଆମର ଏ ଲସିତ ମାଲିଙ୍ଗାକୁ କାଟିବେ ଏପାଳି। କାନା ଦୁଇଟା ବଲ୍ ଦୁଇଟା ୱିକେଟ୍ ନେଲା। ଏମିତି ବୋଲିଂ କରିପାରିବୁ ନା ତୁ? ଆଜି ବ୍ୟାଟିଂର କମାଲ ଦେଖେଇବୁ ଯାହା ଲାଗିଲାଣି। ତୁ ବ୍ୟାଟ୍ସମ୍ୟାନ୍ କ'ଣ ଡାଉନ୍ ନା ବାବା ଅଲରାଉଣ୍ଡର? ଆଉ ଶିବା ରେଡ୍ଡି ଆମର ଜଗିଛନ୍ତି ସ୍ଲିପ୍ରେ। ଲାଷ୍ଟ ବଲ୍ ଏବେ ପଡ଼ିବ ବଲ୍। ହାଟ୍ରିକ୍ ଗୋଟେ ଚାନ୍ସ ଅଛି, କିନ୍ତୁ ବଲ୍ଟି ସିଙ୍ଗିଲ୍ ହେଇଯାଇଛି। ଓଭର ଶେଷ। କ'ଣ ହେଲା? କ'ଣ ହେଲା? ପୂର୍ବ ମ୍ୟାଚ୍ ଆମର, ପୂର୍ବ ମ୍ୟାଚ୍ କର୍ଣ୍ଣାଟକ ଜିତିଲାନି?
କର୍ଣ୍ଣାଟକ ଗୋଧ ପରି ହାରିଲା।
ହାରିଗଲା। ଏ ଚିରଞ୍ଜୀବୀ, ଏଇ ମ୍ୟାଚ୍ରେ ଆମର ଫାଷ୍ଟ ବ୍ୟାଟିଂ ପଡ଼ିଛି ନା? ଆଉ କ'ଣ କିଏ ବ୍ୟାଟିଂ ଏଜେଣ୍ଟ ଟିକେ କହିଲୁ ତୁ?
ପ୍ରଥମ ବଲ୍ ପ୍ରଥମ।
ଉଲ୍ଲାସ ଆମର। ସେ କ'ଣ ଆମର ଏ ବୋପା, କି ଖେଳ ଖେଳୁଛି ଏ ଉଲ୍ଲାସ! ଇଏ ବ୍ୟାଟ୍ସମ୍ୟାନଟା ନାଁ କ'ଣ?
ହଁ, ନା, ସେଇଟା ତ ଉଲ୍ଲାସ ତା ନା, ତା ଇଣ୍ଟରନ୍ୟାସନାଲ ନାଁଟା କ'ଣ ଟିକେ କହିଲୁ?
ଉଲା।
ହିଟମ୍ୟାନ୍, ହିଟମ୍ୟାନ୍, ହିଟମ୍ୟାନ୍।
ସିମରନ।
ବୋପା, ସିମରନ ହିଟମ୍ୟାନ୍। ଆଉ ଉଲ୍ଲାସ ଭଲ ଖେଳୁଛି। ଆଉ ଉଲ୍ଲାସ, ଆଜି ଛକା ଫକା ହବ ନା? ଏଇ, ଛକା ଫକା ହବ ନା?
ବିଜି ଅଛନ୍ତି, ଫୁଲ ଫର୍ମରେ ଅଛନ୍ତି।
ଫୁଲ ଫର୍ମରେ ଅଛୁ ତୁ ନା? ଆଉ ଶିବବାବୁ, ଆଉ ପୂର୍ବ ମ୍ୟାଚ୍ କ'ଣ ହେଲା? ଆମ ପୂର୍ବ ମ୍ୟାଚ୍ଟା କ'ଣ ହେଲା? କେତେ ଟଙ୍କା ପାଇଲ?
ଓ।
ବହୁତ ଅଧିକା ହେଇଯାଇଛି।
300।
ଆଉ ଏଇ ମ୍ୟାଚରେ କେତେ ଲାଗିଛି?
ହେଇଯାଉ।
ଏଇ ମ୍ୟାଚରେ କେତେ ଲାଗିଛି? ଏ ଛକା, ଛକା, ଛକା! ନାଇଁ, ଚାରି ଭାଇ, ବଲଟି ଚାରି ହେଇଗଲା।
ଚୌକା, ଚୌକା, ଚୌକା ମାରି ଦେଇଛନ୍ତି ଚୌକା।
ନାଇଁ, ଏଇ ମ୍ୟାଚଟା ଆମର କେତେ ରନ୍, ଏ ଯୋଉ କେତେଟା ଟଙ୍କା ଲଗେଇଛ?
ବେଟ୍।
ସେଇ ସେମ୍ ବ୍ୟାଟ୍ ଲାଗିଛି ଆଁ?
ହେଲେ ସେ ପଇସାଟା ଲାଗୁଛି 600 ହେଇ ଆସିବ।
ତାହେଲେ ଏଇ ପାଳି ଆମେ ଜିତିବା ବୋଧେ। ହଁ, ବଢିଆ, ଦେଖିବା। ଆମର ଯୁବରାଜ ସିଂ ଆସିଗଲେ ବ୍ୟାଟିଂ କରିବାକୁ। ଏ କାନା, ତୋ ବ୍ୟାଟ୍ରେ ଛକା ମିଳିବ ତ? ଏ ବାପା, ଇଏ ଆମର ଯୁବରାଜ ସିଂ ଆସିଗଲେ। ଆଉ ଦେଖାଯାଉ, ତାଙ୍କର ପ୍ରଥମ ବଲଟି ସେ କ'ଣ ମାରୁଛନ୍ତି ନା ଦେଖାଯାଉ ଏବେ।
ରାଇଟ୍ ସାଇଡ୍ରେ।
ବଲଟି ପଡ଼ିଛି, ବଲଟିକୁ ସେ ଡିଫେନ୍ସ କରିନେଇଛନ୍ତି। ଏବେ ଉଲ୍ଲାସ ଯାଉଛନ୍ତି ଷ୍ଟ୍ରାଇକ୍ରେ।
ବର୍ତ୍ତମାନ ବଲ୍ ଯାଇଛି ୱିକେଟ୍ ପାଖକୁ।
ବର୍ତ୍ତମାନ ଉଲ୍ଲାସ ବ୍ୟାଟିଂ କରିବେ। ତାଙ୍କ ବ୍ୟାଟ୍ରୁ ଗୋଟେ ବଡ଼ ସଟ୍ ଦେଖିବା ପାଇଁ ଆମେ ଆଶା ରଖିଛୁ। କ'ଣ ହେଉଛି ଦେଖାଯାଉ। ବୋଲର ଟିକେ ଧିମା ବୋଲିଂ କରୁଛନ୍ତି। ସେ ଟିକେ କହୁଛନ୍ତି ଟିକେ ଗୁଗଲି ପକେଇବେ ଆଉ ରସିଦ ଖାନ ଭଳିଆ। ଦେଖାଯାଉ।
ଦେଇଛନ୍ତି ବଲକୁ।
ବଲଟି ହ୍ୱାଇଟ୍ ହେଇଯାଇଛି। ବଲଟି ଛକା ମାରି ଦେଇଛନ୍ତି ଉଲ୍ଲାସ। ବହୁତ ଭଲ ସଟ୍ଟେ ମାରିଛନ୍ତି ଆଜି ସିଏ।
ଏଇଟା ବି ଜିତିବେ।
ଏଇ ମ୍ୟାଚ୍ଟି ଆମର ଜିତିବା ସମ୍ଭାବନା ଅଛି ଆଉ ପଇସା ବି ନେବାର ଆଶା ଅଛି ବହୁତ।
ବେଟଟା କହିଲେନି ଆମାଉଣ୍ଟ।
ବେଟଟା ବା ଶିବାରେଡ୍ଡି କହିଲେ 300, ଆଗଟା 300 ହେଇଥିବ, ଏଇଟା 300। ଛୋଟ ମ୍ୟାଚ୍ ଚାଲିଛି, ବେଶୀ ବଡ଼ ନାହିଁ। ତୁ ହସୁଛୁ କ'ଣ ପାଇଁ? ଗ୍ରାଉଣ୍ଡ ବଡ଼ କିନ୍ତୁ ପଇସା କମ୍।
ଦିଅ, ମୁଁ ବୋଲିଂ କରୁଛି, ବାହାର ବୋଲିଂ।
ନା, ବ୍ୟାଟିଂ କଲେ ଦେଖନ୍ତୁ କ'ଣ ଛକା ଫକା ମାରୁଛନ୍ତି। ଏ ବହୁତ ବଡ଼ ବାଉନ୍ସ ହେଇଯାଇଛି ବଲଟି। ଗୋଟେ ଭଲ ଛକା ମାରେ। ଇ ହେ, ଲେଗ୍ ବାଇ ହେଇଗଲା ବଲଟା, ଲେଗ୍ ବାଇ ହେଇଗଲା ବଲଟି। ବହୁତ ବଡ଼ ଛକା ହେଇଛି ନା କ୍ୟାଚ୍ ହେଇଗଲା? ଏ ହେ, କ୍ୟାଚ୍ ହେଇଗଲା ତ। ଆଉ କ୍ୟାଚ୍ ହେଇଗଲା ନା ଛକା ବେ? କ୍ୟାଚ୍ ହେଇ ତ। ଭଲ ସଟ୍ଟି ମାରିଥିଲା କିନ୍ତୁ କ୍ୟାଚ୍ ହେଇଗଲା। ଆଉ ଡିସିସନ୍ ହେଇନି ଏପର୍ଯ୍ୟନ୍ତ, କ'ଣ ହବ? ଡିସ୍କସନ୍ ଚାଲିଛି, ଦେଖନ୍ତୁ ବଲ୍ଟି ଛକା ହେଇଛି କି ଆଉଟ୍ ହେଇଛି, କନଫ୍ୟୁଜରେ ସବୁ ଅଛନ୍ତି। ଆଉଟ୍ ହେଇଛି ତାଙ୍କର। ଆମ ରାଜ୍ୟରେ ହେଇଥିଲେ। ରାଜକୁମାର, ତୁ ଆମର ଗୋଟେ ବଡ଼ ଅମ୍ପାୟାର, ତୁ କହୁନୁ। ହଁ, ତୁ ଗୋଟେ ବଡ଼ ଅମ୍ପାୟାର, ତୁ ଦେବୁନି ଡିସିସନଟା? ଏଇ, ତୋତେ ବା କହିଥିଲି କ୍ୟାମେରା ଲଗେଇବି ବୋଲି।
କ୍ୟାମେରାଟା ଭାଇ ଲଗେଇ ହେଲାନି, ଟାଇମ୍ ପାଇନି।
ତୁ ନଣ୍ଡା କ'ଣ ପାଇଁ ହେଇଛୁ ମୁଁ ବୁଝିପାରୁନି। କ'ଣ ପାଇଁ ନଣ୍ଡା ହେଇଛୁ? ନଣ୍ଡା କ'ଣ ପାଇଁ ହେଇଛୁ? ବର୍ଷା ହେଲା ବେଳକୁ ନଣ୍ଡା ହେଇପଡ଼ିଲୁ? ଏଇ, ତୁ ନଣ୍ଡା କ'ଣ ହେଇଛୁ? ତୁ ନଣ୍ଡା କ'ଣ ପାଇଁ ହେଇଛୁ ମୋତେ ଟିକେ କହିଲୁ।
କହିଲି ବା, ବର୍ଷା ହେଲା।
ବର୍ଷା ହେଲାଠୁ ନଣ୍ଡା ହେଇଗଲୁ? ଅଦ୍ଭୁତ ପ୍ରକାର, ବର୍ଷା ହେଲେ ଲୋକ ନଣ୍ଡା ହୁଅନ୍ତି କେବେଠୁ?
ଆମ ଷ୍ଟାଇଲ।
କି ଷ୍ଟାଇଲ ତ! ହଁ, ତାଙ୍କର ବଢ଼ିଆ ବ୍ୟାଟ୍, ତାଙ୍କର ପଟା ବ୍ୟାଟ୍।
ପଟା ବ୍ୟାଟ୍।
ତୁ ଯେମିତି ଲାଗୁଛୁ ମୋତେ ବିରାଟ କୋହଲି ଭଳିଆ। ଖାଲି ବିରାଟ କୋହଲି ବାଳ ଦାଢ଼ି ଅଛି, ତୋର ବାଳ ଦାଢ଼ି ନାହିଁ।
ବନେଇବାକୁ ପଡ଼ିବ ଆଉ।
ଆଉ ଡିସ୍କସନ୍ ଚାଲିଛି, ଛକା ହବ କି ଚାରି ହବ। କ'ଣ କହିଲୁ? କ'ଣ ୱିକେଟ୍? କ'ଣ କହିଲୁ ବୁଝିପାରିଲି, ଆଉ ଥରେ କହିଲୁ। ବାସ୍, ଫାଷ୍ଟ ମ୍ୟାଚ୍ ପାଇଁ ଆଣିଲ 300 ଟଙ୍କା, ଆଉ ଏଇନା ସେକେଣ୍ଡ ମ୍ୟାଚ୍ 300 ନେବ ପରା। ଦେଇନାହାନ୍ତି, ଦେଇନାହାନ୍ତି। ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ। ଏଇ ଆଉ ନେକ୍ସଟ ଟାଇମ୍ ଏଠି ଜମା ଖେଳିବାକୁ ଆସିବନି, ହେଲା ଜିତୁ? ଏଠିକି ନେକ୍ସଟ ଟାଇମ୍ ଜମା ଖେଳିବାକୁ ଆସିବନି, ପଇସା ଦେଉନାହାନ୍ତି, ଖେଳି ଆସିବନି। ଆମର ସେଇଠି ଭଲ ଥିଲା। ଗେରପାଲିଆ ଆଉ ପଞ୍ଚାଙ୍ଗର ଆଡ଼େ ଯିବା, ଏଠି ଖେଳିବା ଆଉ ନା କ'ଣ ପଞ୍ଚାଙ୍ଗ? ବାସ୍। ଚାଲିଲୁ ଘରକୁ। ଏଠି ଖେଳରେ ପଇସା ପତ୍ର ମିଳିବାର ନାହିଁ କି ବ୍ୟାଟିଂ ନାହିଁ, ବୋଲିଂ ନାହିଁ। ମନ ଦୁଃଖ କରିକି ଖାଲି ଯିବା କଥା, ଖାଲି ଟାଇମ୍ ପାସ୍ ନା କଣ ଶ୍ରୀକାନ୍ତ? ପଳେଇବାଟା ସବୁଠୁ ବଡ଼। ରୁମ୍କୁ ଆରାମରେ ଯାଇକି ଶାନ୍ତିରେ ଟିକେ ରେଷ୍ଟ ନେଲେ କାଲି ସକାଳେ ଡ୍ୟୁଟି ଯିବା। ଏଠି ବ୍ୟାଟିଂ ନାହିଁ। ଏତେ ପିଲା ଯାଇଛନ୍ତି ଖେଳିବାକୁ ଯେ ମାନେ କିଛି କହିହେଉନି ବ୍ୟାଟିଂ ମିଳିବ କି ବୋଲିଂ ମିଳିବ ନା ନାଇଁ। ତାଠୁ ଗୋଟେ ରୁମ୍ ପଳେଇବା। ରୁମ୍ରେ ଗଲା ଆମର ଚାଉମିନ ଫାଉମିନ ହେବାର ଅଛି ଆଜି ରାତିରେ, ତାହା ଆପଣ ଦେଖିବେ ନେକ୍ସଟ ବ୍ଲଗ୍ରେ। ତ ଏଇ ଭିଡ଼ିଓଟା ଯେହେତୁ ବଡ଼ ହେଇଯାଇଛି, ତାକୁ ଚାଉମିନ ଭିଡ଼ିଓକୁ ଏଥିରେ ପକାଇ ହେବନି। ନେକ୍ସଟ ଭିଡ଼ିଓରେ ଆପଣ ଦେଖିବେ ନେକ୍ସଟ ବ୍ଲଗ୍ ହେଲେ। ତ ଏତିକି ସମୟ ପାଇଁ ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଲଭ୍ you all, Jay Jagannath.